ଜୟ ଜଗତ ପିତା ଜଗନ୍ନାଥ ଜୀଉ କି ଜୟ। ଜୟ ଜଗତ ପିତା ଜଗନ୍ନାଥ ଜୀଉ କି ଜୟ। ଜଗତ ପିତା ଜଗନ୍ନାଥ ଜୀଉ କି ବାବା ଅଖଣ୍ଡଳମଣି କି ବାବା ଅଖଣ୍ଡଳମଣି କି ବାବା ଅଖଣ୍ଡଳମଣି କି ଜୟ। ବାବା ଗୁରୁ ଗୋରଖନାଥ କି ଜୟ। ବାବା ଗୁରୁ ଗୋରଖନାଥ କି ଜୟ। ବାବା ଗୁରୁ ଗୋରଖନାଥ କି ଘଟଗାଁ ବାସିନୀ ମା ତାରିଣୀ କି ଘଟଗାଁ ବାସିନୀ ମା ତାରିଣୀ କି ଘଟଗାଁ ବାସିନୀ ମା ତାରିଣୀ କି ଝଙ୍କଡ଼ ବାସିନୀ ମା ସରଳା କି ଝଙ୍କଡ଼ ବାସିନୀ ମା ସରଳା କି ଝଙ୍କଡ଼ ବାସିନୀ ମା ସରଳା କି ଜୟ ମା ବିରଜା କି ଜୟ ମା ବିରଜା କି ଜୟ ମା ବିରଜା କି ଜୟ ବୀର ବଜରଙ୍ଗ ବାଲି କି।
ଦେଖ କେମିତି ବସିଛନ୍ତି ସବୁ। ରୁମ୍ ମିଳିନି, କେମିତି ବସିଛନ୍ତି, ବେଡ଼ିଂ ଅନଲୋଡ଼ କରି ବସିଛନ୍ତି। ଏଇଟା ସବୁ ବସିଛନ୍ତି ହେଲା। ରୁମ୍ ମିଳିନି, ସବୁ ବସିଛନ୍ତି। ଦେଖ, ମୁଁ ଦେଖାଉଛି କେମିତି ସବୁ ଚେହେରା କେମିତି। ଇଏ ଗୋଟେ ପରିବାର ହସ ଖୁସି। ଇଏ ଏଇ ଯୋଡ଼ିଟା କେମିତି ଲାଗୁଛି କମେଣ୍ଟ କରିବେ।
ଆମ୍ବ ଖାଇବ କେ?
ଏଇ ଯୋଡ଼ିଟା କେମିତି ଲାଗୁଛି କମେଣ୍ଟ କରିବେ, କେମିତି ଲାଗୁଛି କମେଣ୍ଟ କରିବେ। ମାନେ ସବୁ ବସିଛନ୍ତି ଏଠି, କେତେ କଷ୍ଟ କରୁଛନ୍ତି। ରୁମ୍ ମିଳିନି ଏପର୍ଯ୍ୟନ୍ତ। ଆମ ମା, ଅପା, ଭଉଣୀ ସବୁ ବସିଛନ୍ତି ହେଲା। ଦେଖନ୍ତୁ, ଏଇଆଡ଼େ ଆମର ହେଉଛି ଆମର ମ୍ୟୁଜିକ୍ ଷ୍ଟାଫ୍। ଇଏ ହେଉଛନ୍ତି ଜଗା ବଳିଆ, ଇଏ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆଉ କ'ଣ କ'ଣ। ଇଏ ହେଉଛନ୍ତି ଆମର କିବୋର୍ଡ଼ ଅର୍ଗାନ ନନା, ଘନ ନନା। ଇଏ ହେଉଛି ଆମର ତବଲା ନନା, ରବି ନନା। ଇଏ ହେଉଛନ୍ତି ଆଉ ଗୋଟେ ତବଲା ନନା, ପୁଳମ ନନା। ଯାହା ହଉ, ମୋର ସୌଭାଗ୍ୟ, ମୁଁ ଭଲ ଷ୍ଟାଫ୍ ପାଇଛି ଜାଗାରେ। ବହୁତ ଟଙ୍କା ଏଇଠି ତ ଆମେ ଏଇଠି ଆମେ ଭେଟାଭେଟି, ଏଇଠି ଆମେ ଭେଟାଭେଟି। ତ ଯାହା ବି ହଉ ଖୁସି ଲାଗୁଛି। ଆଉ ଇଏ ହେଉଛି ଆମର କମେଡି କିଙ୍ଗ ଶିବା ଭାଇ। କାଶୀ ଭାଇ ଘରେ ଅଛନ୍ତି। ଆଉ କାଶୀ ଭାଇ ଆମର ଦେଖିଥିବ, ଏ ଭାଇକୁ ଆଗରୁ ଆମେ ଦେଖିଥିବେ, ଏଇ ଅପାକୁ ଆପଣମାନେ ଆଗରୁ ଦେଖିଥିବେ। ଏଇ ଅପା ତ ପୁରୁଣା, ଆଉ ତାଙ୍କର ମନ ଦୁଃଖ କେତେ। ଏଇଟା ଛୋଟ ଛୁଆ ହେଇଥିଲା, ଆପଣ ଦେଖିଥିବେ। ଦେଖ, ସିଏ ଯେ ବଡ଼ ହେଲାଣି, ତାକୁ ଆଶୀର୍ବାଦ କରୁଛି ଆଉ ଟିକେ ଯେମିତି ବଡ଼ ହେଇଯାଉ ଆଉ ଭଲରେ ପାଠ ପଢ଼ୁ ହେଲା। ବର୍ତ୍ତମାନ ସମସ୍ତେ ଆମକୁ ଦେଖେଇଥିଲେ, ଦେଖ ସମସ୍ତେ ତ ବଇଛନ୍ତି। ଆମର ରୁମ୍ ମିଳିନି ଏପର୍ଯ୍ୟନ୍ତ, ରୁମ୍ ମିଳିବ ଆଉ କ'ଣ। ଏ ହେଉଛି ଯାତ୍ରା ଜୀବନ ହେଲା। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରେ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ଆମର କେଁଝରା ମୟୂରଭଞ୍ଜରେ ଯାତ୍ରା ସରିଯାଇଛି। ଆମେ ଯାଉଛୁ ଆଜି ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ସ। ଆମର କେଁଝରା ମୟୁରଭଞ୍ଜରେ ଯାତ୍ରା ସରିଯାଇଛି। ଆଜି ଆମର ସିଫ୍ଟିଂ ଅଛି। ଦେଖନ୍ତୁ, ଲୋଡ଼ ହେଉଛି ଗାଡ଼ି, ଗାଡ଼ି ସବୁ ଲୋଡ଼ ହେଉଛି ଜିନିଷପତ୍ର। ୟା ପରେ ଯିବୁ ଆମେ ଆଉ ଗୋଟେ ଜାଗାକୁ। ଆଜି ଆମର ସିଫ୍ଟିଂ ଅଛି, ତ ଜାଣିନି କେଉଁ ଜାଗାକୁ ଯିବୁ। ଗଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଭ୍ଲଗ୍ରେ ବନେଇ ରୁହନ୍ତୁ। ଏଠି ଦେଖନ୍ତୁ, ସବୁ ଫ୍ୟାକ୍ଟ୍ରି ଗେଟ୍ ଖୋଲା ହେଇଗଲାଣି, ସବୁ ଲୋଡ଼ ହେଉଛି। ଏଇ ଚେୟାର ସବୁ ସାଇଜ୍ ହେଉଛି, ଚେୟାର ସାଇଜ୍ ଦେଖିପାରୁଛନ୍ତି, ଚେୟାର ସାଇଜ୍ ହେଉଛି, ଲୋଡ଼ ହେଉଛି। ଇଏ ହେଉଛି ଆମର ଯାତ୍ରା ହେଉଥିଲା କେଁଝରା, ମୟୁରଭଞ୍ଜ ଜିଲ୍ଲା। ତ ଏଇଠି 4 ଦିନ ଯାତ୍ରା ହେଲା ଆମର, ଏଇଠି ଯାତ୍ରା ସମାପ୍ତ ହେଇଗଲା। ତ ବହୁତ ବଢ଼ିଆ ଲାଗିଲା ଯାତ୍ରା କରିକି। ତ ଏମିତି ଭଲ ପାଇବା ଦେଉଥାନ୍ତୁ ଆମମାନଙ୍କୁ। ଯାଉ, ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ତ ଆପଣଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ। ଆମର ବେଡ଼ିଂ ଲୋଡ଼ ହେଇଯାଇଛି, ଦେଖନ୍ତୁ ଉପରେ। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଁଝରା ମୟୂରଭଞ୍ଜରେ ଯାତ୍ରା ସରିଯାଇଛି, ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଦେଖନ୍ତୁ, ଆମର ଡ୍ରାଇଭର ଭାଇ ପୁରା ଚାଲିଲୁ। ପ୍ରଭୁ, ହଁ, ନାମଟା ତ ମାରିଆ। ଗୌରୀ ବସରେ ଯାଉଛୁ ହେଲା। ଆମର ଭାଗ୍ୟ ବଢ଼ିଆ। ଦେଖ, ଇଏ ହେଉଛି ଆମ ବସ୍, ଏଇ ବସରେ ଆମେ ଯାଉଛୁ ହେଲା, ଗୌରୀ ବସରେ। ଏଇ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ସିଫ୍ଟିଂ ଅଛି ଆଜି, ଆଉ କେନ୍ଦୁଝରରେ ଯାତ୍ରା ସରିଯାଇଛି। ବର୍ତ୍ତମାନ ଆମର ଗାଡ଼ି ଛାଡ଼ିଲା, ବର୍ତ୍ତମାନ ବସନ୍ତି ସମସ୍ତେ। ହଁ, ସବୁ ବସନ୍ତି, ଆଉ ଟିକେ ଗଲେ ଗାଡ଼ି ଛାଡ଼ିଲେ। ଏଇଠି ହୋଇଥିଲା, ଦେଖନ୍ତୁ ଆମେ ଯାଉଛୁ।
କଣ ଗରମ ହଉଛି, କାଚଟା ଖୋଲିଲେ ମୁଁ
କାଚ ଖୋଲ, କାଚ ଖୋଲ। ଏଇଠି ପରିବେଷଣ ହେଇଥିଲା, ବର୍ତ୍ତମାନ ଆମେ ଯାଉଛୁ।
ତମର ଇଏ ନାହିଁ, ସ୍କ୍ରିନ୍ ନାହିଁ।
ଲୋଡ଼ ହେଇକି ରହିଛି, ଦେଖନ୍ତୁ।
କେତେ ସୁନ୍ଦର ପବନ ଆଇଲା।
ଆଉ ଝଲଟୁଙ୍ଗିରିରେ ଜଳଖିଆ ହେଲା। ସମସ୍ତେ ଜଳଖିଆ ଖାଉଛନ୍ତି। ବସ୍ ଆମର ଏଠି ଠିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ଫାଙ୍କା ଜାଗା। ଆମେ ଯାଉଛୁ ମାନେ ବର୍ତ୍ତମାନ ଆମେ ଜଳଖିଆ କଲୁ ଏଇଠି। ବସ୍ ଠିଆ ହେଇଛି। ଆଉ ବହୁତ ଭଲ ଭଲ ଜାଗା ଦେଇକି ଆମେ ଆସିଲୁ। ଓଡ଼ିଶାର ଶିମିଳିପାଳ, ଆଉ ଆସିଲୁ ଯଶୀପୁର ହାଟ, ମାନେ ମୟୁରଭଞ୍ଜ ଜିଲ୍ଲାର ଗୋଟେ ବଡ଼ ହାଟ। ମୁଁ ରହିଲାନି ଗାଡ଼ି ସେଇଠି, ବହୁତ ଗହଳି ଥିଲେ, ତ ଭିଡ଼ିଓ ମୁଁ କରିପାରିଲିନି, ସରି। ଆଉ ଭଲ ଭଲ ଜାଗା ଦେଇକି ଆମେ ଆସିଲୁ, ଶିମିଳିପାଳ ଆଉ ଯଶୀପୁର ବଡ଼ ହାଟ। ମାନେ ସେ ଯଶୀପୁର ବଡ଼ ହାଟରେ ସବୁ କିଛି ମିଳୁଛି, ଏମିତି ମଣିଷ ବି ମିଳୁଛନ୍ତି ଭାଇ, ଅଲଗା ପ୍ରକାର। ଆସିଲା ବାଟରେ ଆଉ ଗୋଟେ ବି ଦେଖିଲୁ, ବଡ଼ ବ୍ରଏଲର ଫାର୍ମ ଅଛି। ସେଇଟା ଫାର୍ମ ନୁହଁ ତ, ମାନେ ଯେଉଁଠିକି ବ୍ରଏଲର ଛୁଆ ମ୍ୟାନୁଫ୍ୟାକ୍ଚର ହେଉଛି, ସେଠୁ ଉତ୍ପାଦନ ହେଉଛି, ମାନେ ବଡ଼ ଫ୍ୟାକ୍ଟ୍ରି, ମାନେ କ'ଣ କହନ୍ତି ମୁଁ ତ ଜାଣିପାରିନି ସେଇଟା। ତ ଦେଖିଲୁ ବହୁତ ବଡ଼ ଫ୍ୟାକ୍ଟ୍ରି, ମାନେ ସେଠି ଅଣ୍ଡା ଛୁଆ ମାନେ ପ୍ରଡକ୍ସନ୍ ହେଉଛି ବ୍ରଏଲର। ତ ବହୁତ ଭଲ ଜାଗା। ଆଉ ସେଇଠୁ ବହୁତ ଓଡ଼ିଶା ବାହାରେ ବି ଯାଉଛି ସେଇଠୁ ବ୍ରଏଲର। ତ ବହୁତ ଭଲ ଜାଗା। ଆମେ ତ ବର୍ତ୍ତମାନ ଆସିଲୁ, ଏବେ ଜଳଖିଆ କଲୁ, ଯାଇନୁ ଆମ ଯାତ୍ରା ଯେଉଁଠି ଯାଇନୁ, ଯାଉଛୁ। ଆଉ ଦେଖ, ପହଞ୍ଚିଗଲୁ ଆମେ ସେ ଜାଗାରେ। ବର୍ତ୍ତମାନ ଆମେ ଆସିଲୁ, କେଁଝରାରୁ ଆସିଲୁ, କେଁଝରା ମୟୁରଭଞ୍ଜରୁ ଆସିଲୁ ଜୟପୁର। ବର୍ତ୍ତମାନ ଆମର କ୍ୟାମ୍ପ ଅଛି ଜୟପୁରରେ। ଦେଖନ୍ତୁ, ଆମେ ପହଞ୍ଚିଗଲୁଣୁ। ବର୍ତ୍ତମାନ ଆମର ବେଡ଼ିଂ ଅନଲୋଡ଼ ହେଉଛି। ଆଉ ଇଏ ହେଉଛି ପେଣ୍ଡାଲ, ଆମର ଯାତ୍ରା ପେଣ୍ଡାଲ। ଦେଖନ୍ତୁ, ଇଏ ହେଉଛି ଯାତ୍ରା ପେଣ୍ଡାଲ, ଆମର ଯାତ୍ରା କଳିଙ୍ଗ ପେଣ୍ଡାଲ ହେଲା। ପାଣି ଟାଙ୍କିଟା ଅଛି, ବହୁତ ବଢ଼ିଆ ପାଣି ସୁବିଧା ଥିବ ଲାଗୁଛି। ବର୍ତ୍ତମାନ ଆମେ ଜଷ୍ଟ ପହଞ୍ଚିଲୁ ଏଇଠି ହେଲା। ଇଏ ହେଉଛି ଆମ ପେଣ୍ଡାଲ। ସେଟା ହେଉଛି ପ୍ରଚାର ଗାଡ଼ି ଠିଆ ହେଇଛି, ଦେଖିପାରୁଛନ୍ତି। ଏ ଯାତ୍ରା ପେଣ୍ଡାଲ ମାନେ ଦେଖନ୍ତୁ, ଗୋଟେ ପେଣ୍ଡାଲ କେତେ କଷ୍ଟରେ ତିଆରି ହେଉଛି, କେତେ କ'ଣ ବାଉଁଶ ବନ୍ଧା ହେଇଛି। ମାନେ ଭାବିପାରୁଛନ୍ତି କେତେ ବାଉଁଶ ଲାଗିଛି ଏଇଠି ପେଣ୍ଡାଲରେ। ବାନ୍ଧିଲା ପରେ ପୁଣି ପାଲ ଦିଆହେଇଛି। ପାଲ ଦେଲା ପରେ ପୁଣି ପେଣ୍ଡାଲ ହେବ, ଲାଇଟ୍ ବନ୍ଧା ହେବ, ସବୁ ହେଲା ପରେ ଯାତ୍ରା ହେବ। ମାନେ ଭାବନ୍ତୁ କେତେ କଷ୍ଟ କରିବାକୁ ପଡ଼ୁଛି ଯାତ୍ରାରେ ହେଲା। ଦେଖନ୍ତୁ, ଚାଲିଛି କାମ ହେଉଛି ଯାତ୍ରା ପେଣ୍ଡାଲ ଆମର ହେଲା। ଜୟପୁର ପହଞ୍ଚିଗଲୁ ଆମେ। ଜୟପୁରରେ ଯାତ୍ରା ଆମର ହେବ। ଆଉ ଦେଖନ୍ତୁ, ବେଡ଼ିଂ ଅନଲୋଡ଼ ହେବ। ଆଉ ଦେଖନ୍ତୁ, ଗୌରୀ ବେଡ଼ିଂ ଅନଲୋଡ଼ ହେଉଛି ଆମର ହେଲା। ବସିଛନ୍ତି ଭିତରେ। ଦେଖନ୍ତୁ, ଗରମ ହେଉଛି, ଖରା ଯେଉଁ ଭଳିଆ ହେଉଛନ୍ତି, ସବୁ ଆସିକି ବସିଲେଣି ଏଇଠି। ପ୍ରବଳ ହେଉଛି, ପ୍ରବଳ ଖରା। ଆମର ବେଡ଼ିଂ ଅନଲୋଡ଼ ହେଉଛି। ଜୟପୁରରେ ତ ପହଞ୍ଚିଲା ଆମେ। ଦେଖ, ସବୁ ବସିଛନ୍ତି ସବୁ ପେଣ୍ଡାଲରେ ହେଲା। ଆମର କମେଡି କିଙ୍ଗସ୍ ଭାଇ। ହଁ, ଯାଉଛୁ ଯାଉଛ ବା। ସବୁ ବେଡ଼ିଂ ଉପରେ ଲୋଡ଼ ହେଇଛି ଦେଖନ୍ତୁ। ଆଉ ସବୁ ଅନଲୋଡ଼ ହେବ। ଅନଲୋଡ଼ ହେଲା ପରେ ରୁମ୍ ମିଳିବ। ରୁମ୍ ମିଳିଲା ପରେ ଆମର ଜୟପୁରରେ ଦେଖ, ସୁନ୍ଦର ପରିବେଶ, ଶସ୍ୟ ଶ୍ୟାମଳ ବହୁଳ ସୁନ୍ଦର ପରିବେଶ ଜୟପୁର। ଦେଖନ୍ତୁ, ଆମର ବେଡ଼ିଂ ଅଛି। ବର୍ତ୍ତମାନ ଆମେ ଗାଡ଼ି ଉପରେ ଅଛୁ। ବେଡ଼ିଂ ଆମର ଅନଲୋଡ଼ ହେଉଛି। ଦେଖନ୍ତୁ, ସେ ଧରୁଛନ୍ତି ବେଡ଼ିଂ ସବୁ। ଏଇଟା ହେଉଛି ଆମ ପେଣ୍ଡାଲ ହେଲା। ଏଇଟା ହେଉଛି ଆମ ଯାତ୍ରା ପେଣ୍ଡାଲ ହେଲା। ଦେଖନ୍ତୁ କି ଜାଗା, ବଢ଼ିଆ ଜାଗା। ଏ ଦେଖନ୍ତୁ ମୋ ଭାଉଜ। ବେଡ଼ିଂ ଅନଲୋଡ଼ ହେଉଛି ଆମର। ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଛାତ ଉପରେ ମାନେ ବସ୍ ଉପରେ ଅଛି। ବ୍ୟାଗ୍ ଅନଲୋଡ଼ ହେଉଛି। ଆଉ ଧର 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 ଧର। ବ୍ୟାନର ଯାତ୍ରା କରି ଭୁବନ ଦେଖାଉଛନ୍ତି ଜୟପୁର ହେଲା। ଏଠି ବ୍ୟାନର ମରା ହେଇଛି ଆମର ଯାତ୍ରା କରି ନା। ଆଉ ପେଣ୍ଡାଲଟା ସେଇଠି ଦେଖିପାରୁଛନ୍ତି, ପେଣ୍ଡାଲ ଭଲ କେନାଲଟେ ଯାଇଛି ଏଇଠି, ଗାଧୋଇବା ପାଇଁ ଭଲ। ଏଇଟା ହେଉଛି ଆମ ପେଣ୍ଡାଲ। ଦେଖିପାରୁଛନ୍ତି, ସବୁ ବସିଛନ୍ତି। ବେଡ଼ିଂ ଅନଲୋଡ଼ ହେଇକି ସବୁ ବସିଛନ୍ତି। ମାନେ ଦେଖନ୍ତୁ, ଏ ଦେଖନ୍ତୁ, ବସିଛନ୍ତି ସବୁ। ଏଠି ପାଣି ଅଛି। ଏଇଟା ପେଣ୍ଡାଲ। ଆଉ ହଉ, ଦେଖିବା। ଅନଲୋଡ଼ ହେଇଯାଇଛି। ଦେଖନ୍ତୁ କି ଗରମ ଭାଇ, ଖରା ପ୍ରବଳ ହେଉଛି। ଆଉ ଯାତ୍ରା ଜୀବନ ବହୁତ କଷ୍ଟ। ବେଡ଼ିଂ ଅନଲୋଡ଼ ହେଇଯାଇଛି। ବର୍ତ୍ତମାନ ରୁମ୍ ମିଳିନି। ରୁମ୍ ମିଳିଲା ପରେ ହିଁ ଆମେ ରୁମ୍କୁ ଯିବୁ। ଦେଖନ୍ତୁ, ସମସ୍ତେ ବସିଛନ୍ତି। ଦେଖିପାରୁଛନ୍ତି ତ? ସମସ୍ତେ ବସିଛନ୍ତି। ବ୍ୟାକ୍ କ୍ୟାମେରା ଦେଖି ଆମର ଏଇ ହାଟ ପଡ଼ିଛି। ବେଗ୍ ସବୁ ଅନଲୋଡ଼ ହେଇଯାଇଛି, ସବୁ ବସିଛନ୍ତି। ବସ୍ ସେଇଠି ଅଛି। ଏଇଠି ସବୁ ବେଗ୍ ଅଛି। ଦେଖନ୍ତୁ କେତେ ବେଗ୍, ମାନେ 10 20,000 କେତେ, 50,000 କେତେ ବେଗ୍ ହେବ, ମାନେ ଅନୁକୂଲ୍ୟ। ଦେଖନ୍ତୁ, ସବୁ ବେଗ୍ ସବୁ ଅନଲୋଡ଼ ହେଇକି ରହିଛି ହେଲା। ସବୁ ଯିଏ ଯାହାର ବସିଛନ୍ତି ଗରମରେ ହେଲା। ଆମର ଇଏ କ'ଣ କି ରୁମ୍ ମିଳିନି। ରୁମ୍ ମିଳିଲା ପରେ ଯିବୁ ରୁମ୍କୁ। ଆଉ ଏଇଟା ପେଣ୍ଡାଲରେ ହିଁ ବସିଛୁ। ଆମେ ପହଞ୍ଚିଲୁ। ଆମେ ଆସିଲୁ କେଁଝରା, କେଁଝରାରୁ ଆସିଲୁ, କେଁଝରାରୁ ଆସିଲୁ ଜୟପୁର। ଆଉ ଦେଖନ୍ତୁ, ଆଉ ଆଜି ଆମର ନାଟକ ହେବ। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଯେତିକି ବି ଦର୍ଶକ ଅଛନ୍ତି, ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ ଦେଇ ଯିବନ୍ତୁ। ହେଲା, ଦେଖନ୍ତୁ, ଏ ହେଉଛି ଯାତ୍ରା ଜୀବନ। ଆଉ ଦେଖନ୍ତୁ, ଖରା ପ୍ରବଳ, ଦେଖିପାରୁଛନ୍ତି ତ? ଖରା କେତେ ହେଉଛି ଦେଖିପାରୁଛନ୍ତି? ଦେଖ, ସବୁ ବସିଛନ୍ତି, ସବୁ ପୁରା ଝାଉଁଳିକି ବସିଛନ୍ତି ସବୁ। ଦେଖନ୍ତୁ, ପ୍ରବଳ ଗରମ, ଦେଖିପାରୁଛନ୍ତି ଝାଳ କେତେ। ଆଉ ବେଡ଼ିଂ ସବୁ ଅନଲୋଡ଼ ହେଲା। ବର୍ତ୍ତମାନ ରୁମ୍ ମିଳିନି, ରୁମ୍ ମିଳିବ ଆଉ କିଛି ସମୟ ପରେ। ଟିକେ ରେଷ୍ଟ ହେବା। ଦେଖନ୍ତୁ, ରୁମ୍ ମିଳିଲା ପରେ ହିଁ ଖୁସି ଲାଗିବ। ଦେଖନ୍ତୁ, ସମସ୍ତେ ବସିଛନ୍ତି। ହେଲା, ଗରମ। ଦେଖିବ, ବେଡ଼ିଂ ଆହୁରି ପୁଣି ଅଛି, ଦେଖିପାରୁଛନ୍ତି? ଦେଖ, ବେଡ଼ିଂ, ଏଇଠୁ ବେଡ଼ିଂ ଆରମ୍ଭ ହେଲା, ଏଇଠୁ ବେଡ଼ିଂ ଆରମ୍ଭ, ସେଇ ପର୍ଯ୍ୟନ୍ତ ଯାଏ। ଦେଖନ୍ତୁ, ଦେଖିପାରୁଛନ୍ତି ବେଡ଼ିଂ? ଦେଖ, ସେଇ ଯାଏ ବେଡ଼ିଂ ଅଛି। ମାନେ ଟୋଟାଲ 100 ପରିବାର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମର ଲାଇଟ୍, ସାଉଣ୍ଡ ଆଉ ଟେଣ୍ଟ ଆଉ ଡ୍ୟାନ୍ସ ଆଉ ଯେତିକି ରୋଲ୍ କରୁଛନ୍ତି କଳାକାର, ମ୍ୟୁଜିସିଆନ୍, ଟେକ୍ନିସିଆନ୍ ଯେତିକି ବି ଅଛନ୍ତି, ପାଖାପାଖି 100 ପରିବାରକୁ ଦାନା ଦେଉଛନ୍ତି ଜଣେ ଆମର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେନାପତି। ସେ ଯାହା ବି ହେଉ, ବାବୁଙ୍କୁ ବିଶେଷ ଧନ୍ୟବାଦ। ଗୋଟେ ଅନୁଷ୍ଠାନ କରୁଛନ୍ତି, ଯେଉଁ ଅନୁଷ୍ଠାନରେ ବହୁତ ପରିବାର ଚଳ ପ୍ରଚଳ ହେଉଛନ୍ତି। ନିଜର ପାରିବାରିକ ସୁଖ ଦୁଃଖ ସାଥୀ ହେଇକି ଏ ଜାଗାରେ ଆମେ ଗୋଟେ ମାଆର ସନ୍ତାନ ହେଇକି କାମ କରୁଛୁ। ଦେଖାଯାଉ, ସବୁକିଛି ଆପଣମାନଙ୍କ ପାଇଁ ସମ୍ଭବ ହୋଇପାରିଛି। ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଆପଣମାନଙ୍କର ଗାଳି ଆଉ ଆପଣଙ୍କର କରତାଳି ଆମକୁ ଶାନ୍ତି ଦିଏ। ଯାହା ବି କହିଲେ ଆମେ ଆପଣମାନଙ୍କର ବିନା କିଛି ନୁହଁ। ଠିକ୍ ଅଛି, ଦର୍ଶକ ନଥିଲେ ଆମେ କିଛି ନୁହଁ। ତ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ଆଜି ଆମେ ବହୁତ କଷ୍ଟ କରୁଛୁ। ଦେଖ, କେତେ ଖରାରେ କଷ୍ଟ କରୁଛୁ। ତ ଦେଖାଯାଉ କ'ଣ ହେଉଛି। ଏଇ ଜୀବନ ତ, ଜୀବନର ମାନେ ହେଉଛି କ'ଣ? କର୍ମ କରିବା, ଖାଇବା। ସୁଖ ଦୁଃଖ ଜୀବନରେ ଲାଗି ରହିଛି। କର୍ମ ହିଁ ଭଗବାନ, କର୍ମ କରିଚାଲ। ଯିଏ ଯେଉଁ ୱେରେ ବି ଅଛନ୍ତି, ଯିଏ ଯେଉଁ ଜାଗାରେ ବି ଅଛନ୍ତି, କର୍ମ କରନ୍ତୁ, ନିଜ ପରିବାରକୁ ଖୁସି ଦିଅନ୍ତୁ ଏବଂ ନିଜେ ଖୁସି ରୁହନ୍ତୁ, ନିଜ ଶରୀରର ଯତ୍ନ ନିଅନ୍ତୁ। ରହିଲି, ପୁଣି ଦେଖା ହେବ।